ଚାଷୀମାନେ ଏଣିକି ବିନା ମାଟିରେ ପବନରେ କରିପାରିବେ ଆଳୁ ଚାଷ। ଆଳୁ ଚାଷ ପାଇଁ ଆବଶ୍ୟକ ହେବନି ମାଟି। ଦର୍ଶକ ବନ୍ଧୁ, କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ମଧ୍ୟପ୍ରଦେଶର ଗ୍ୱାଲିୟରରେ ଥିବା ରାଜମାତା ବିଜୟରାଜେ ସିନ୍ଧିଆ କୃଷି ବିଶ୍ୱବିଦ୍ୟାଳୟ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ କୃଷି ସଫଳତା ହାସଲ କରିଛି। ବିଶ୍ୱବିଦ୍ୟାଳୟ ତରଫରୁ ଏରୋପୋନିକ୍ସ ପଦ୍ଧତି, ଅର୍ଥାତ୍ ଯେଉଁଥିରେ ବାୟୁରେ ଗଛଗୁଡ଼ିକୁ ଝୁଲାଇ ରଖିବା ଏବଂ ସେମାନଙ୍କ ମୂଳରେ ପୋଷକ ତତ୍ତ୍ୱ ସ୍ପ୍ରେ କରିବା ଭଳି ପଦ୍ଧତି ବ୍ୟବହାର କରି ଲେଡି ରୋସେଟା କିସମର ଆଳୁ ବିହନ ସ୍ୱତନ୍ତ୍ର ଭାବରେ ଚାଷ କରାଯାଇଛି, ଯାହା ଆଗାମୀ 2ରୁ 3 ବର୍ଷ ମଧ୍ୟରେ ମଧ୍ୟପ୍ରଦେଶର ଚାଷୀମାନଙ୍କ ପାଇଁ ଉପଲବ୍ଧ ହେବ ବୋଲି କୁହାଯାଉଛି। ଏହି ପଦ୍ଧତିରେ ଗଛଗୁଡ଼ିକୁ ମାଟିରେ ନ ରଖି ବାୟୁରେ ଝୁଲାଇ ରଖାଯାଏ। ବୈଜ୍ଞାନିକମାନେ ଏଥିପାଇଁ ସ୍ୱତନ୍ତ୍ର ଥର୍ମୋକୁଲ ସିଟ୍ ବ୍ୟବହାର କରିଥାନ୍ତି, ଯେଉଁଥିରେ ଛୋଟ ଛୋଟ ଗାତ କରି ଆଳୁ ଗଛଗୁଡ଼ିକୁ ଏପରି ଭାବରେ ଲଗାଯାଏ ଯେ ସେମାନଙ୍କର ପତ୍ରଗୁଡ଼ିକ ସୂର୍ଯ୍ୟ ଆଡ଼କୁ ମୁହଁ କରି ରହିବେ ଏବଂ ସେମାନଙ୍କର ଚେର ଏକ ଅନ୍ଧାର ବାକ୍ସରେ ଝୁଲି ରହିଥିବ। କମ୍ପ୍ୟୁଟର ନିୟନ୍ତ୍ରିତ ମେସିନ୍ ବ୍ୟବହାର କରି ଏହି ଝୁଲୁଥିବା ମୂଳ ଉପରେ ପାଣି ଏବଂ ଆବଶ୍ୟକୀୟ ପୋଷକ ତତ୍ତ୍ୱର ସ୍ପ୍ରେ କରାଯାଏ। ଏହା ଗଛକୁ ସିଧାସଳଖ ପୋଷଣ ପ୍ରଦାନ କରେ ଏବଂ ମାଟି ନଥିବାରୁ ଫଙ୍ଗାଲ ସଂକ୍ରମଣ କିମ୍ବା ମାଟିବାହିତ ରୋଗର ଆଶଙ୍କାକୁ ବି ହ୍ରାସ କରିଥାଏ। ଏହି ନୂଆ ପଦ୍ଧତି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ।